ମାରୁ ମାରୁ ମାରିଦେବେ।
କାହିଁକି କାହିଁ ମୁଁ ପଚାରୁଛି, ମତେ ମାରୁଛୁ କାହିଁକି? ତୁମର ଦୋଷ କଣ?
ତତେ ଗୋଟେ ଦାମିକିଆ ମୋବାଇଲ ଦିଆ ହେଇଛି ନା ନାହିଁ? ଦିଆ ହେଇଛି ନା ନାହିଁ? ସେଥିରେ ଫେସବୁକ୍, ୟୁଟ୍ୟୁବ, ଇନଷ୍ଟା ଅଛି ନା ନାହିଁ? ଅଛି ନା ନାହିଁ?
ଅଛି, ଅଛି।
ଦେଖୁନୁ କାହିଁକି? ତତେ ପଚାରୁଛି, ଦେଖୁନୁ କାହିଁକି? ଦେଖୁନୁ କାହିଁକି?
ଦେଖୁଛି।
କଣ ଦେଖ, ତତେ ଦେଖଉଛି, ଦେଖ। 8 ଦିନ ତଳେ ଫଟୋଟା ପୋଷ୍ଟ ହେଇଥିଲା। ସେଥିରେ କଣ ଲେଖା ହେଇଛି କଣ?
ନିଶାଖିଆ ରାସ୍ତାରେ ଯୁବତୀକୁ ଟିକିରି
ବଳାତ୍କାର କରି ମାରିଦେଲା ଦୁର୍ବୃତ୍ତ। ଏତେ ରାତି ଯାଇ କୁଆଡ଼େ ଯାଇଥିଲା? ମୁଁ ତତେ ପଚାରୁଛି, ଏତେ ରାତି ଯାଇ କୁଆଡ଼େ ଯାଇଥିଲା?
ମାନେ
ଏତେ ରାତି ଯାଇ କୁଆଡ଼େ ଯାଇଥିଲା?
ମାନେ ମୁଁ
କୁଆଡ଼େ ଯାଇଥିଲୁ ଏତେ ରାତି ଯାଇ?
ସେ ରାମ ପାଖରେ ଥିଲି।
ରାମ? ରାମ କିଏ? ମୁଁ ତତେ ପଚାରୁଛି, ରାମ କିଏ?
ରାମ ଜଣେ ଭଲ ପିଲା।
ଆମେ ତାକୁ ଜାଣିଛୁ।
ଶାନ୍ତ ସରଳ ସିଏ।
ବାପା ମା ଛେଉଣ୍ଡ ପିଲାଟିଏ। ତା ଭଉଣୀ ଆମ ସ୍କୁଲର ଶିକ୍ଷୟିତ୍ରୀ ଅଛି। ରାମ ହଉଛି ଶାନ୍ତାର ଭାଇ।
ଓ, ମାଷ୍ଟରାଣୀର ଭାଇ ବୋଲେ ରାଧା ଯାଇ ଏତେ ରାତି ଯାଇ ତା ପାଖରେ ରହିବ? ମୋର ବି ଗୋଟେ ସାଙ୍ଗ ଅଛି। ତା ବାପା ମାଷ୍ଟର, ତା ମା ମାଷ୍ଟରାଣୀ, ତା ନାଁ ସଞ୍ଜୟ। ସେ ମଦ ପିଏ, ସିଗାରେଟ ଖାଏ। ରାତି 10ଟା ଯାଏ ରାଧା ଯାଇ ତା ପାଖରେ ରହିବ।
ରାଧା ତା ପାଖରେ ରହିବ? ହେଲେ କାହିଁକି?
ରହିଲେ ଅସୁବିଧା ନାହିଁ, ସେ ମାଷ୍ଟର ପୁଅ।
ରାଧା ଆଉ ରାମ ପରସ୍ପରକୁ ଭଲ ପାଆନ୍ତି।
ଏଇଟା କଣ ସତ? ମୁଁ ପଚାରୁଛି, ଏଇଟା କଣ ସତ? ମୁଁ ପଚାରୁଛି, ଏଇଟା କଣ ସତ?
ସତ।
ଦେଖ, 3 ଦିନ ତଳେ ଫଟୋଟା ପୋଷ୍ଟ ହେଇଥିଲା। ସେଥିରେ କଣ ଲେଖା ହେଇଛି ଦେଖ। କଣ?
ଦେଖୁଛି, ପ୍ରେମିକାକୁ ଗର୍ଭବତୀ ସଜେଇ ବାହା ହେବା ପାଇଁ
ମନା କରିଦେଲା ପ୍ରେମିକ।
ମୋ ରାମ ସେମିତି ନୁହେଁ। ମୋ ରାମ ମତେ ଠକିବନି ଭାଇ।
କଣ ଗ୍ୟାରେଣ୍ଟି ଅଛି? ଦେଇପାରିବୁ ଗ୍ୟାରେଣ୍ଟି? ସେ ଯଦି ସେମିତି କରେ?
ରାମ ଉପରେ ଆମର ଯଥେଷ୍ଟ ଭରସା ଅଛି।
ରାମ ଉପରେ ଆମର ବିଶ୍ୱାସ ଅଛି।
ବିଶ୍ୱାସ, ବିଶ୍ୱାସ। ଝିପିଝିପି ବର୍ଷାରେ ଗୋଟାଏ ଛତା ତଳେ ପ୍ରେମିକ ସହିତ ହାତ ଧରି ଚାଲେ, ତାକୁ ବିଶ୍ୱାସ କୁହାଯାଏ ନାହିଁ। ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକ ଥରେ କହ, ମତେ ଖୁବ ଜୋରସେ ଥଣ୍ଡା ଲାଗୁଛି। ତାପରେ ଜାଣିବୁ ସେ ପ୍ରେମିକଟା କଣ। ଭିତରୁ ଲକ୍ଷ୍ୟ ଘାତ ଘରେ ବସି ପ୍ରେମିକକୁ କବାଟ ପାଖରେ ଛିଡ଼ା କରି ଚାଲି ଆସିବାକୁ ବିଶ୍ୱାସ କୁହାଯାଏ। କବାଟଟାକୁ ସାମାନ୍ୟ ଖୋଲ, ହାତକୁ ବାହାର କରି ଟାୱେଲଟାକୁ ମାର, ତାପରେ ଜାଣିବୁ ଆଜିକାଲିକା ପ୍ରେମିକ ମାନେ କେତେ ଭରସା ଯୋଗ୍ୟ।
ଆରେ, କଣ କହିବାକୁ ଚାହୁଁଛୁ ସିଧା ସିଧା କହୁନୁ। ଏମିତି କଥାଟାକୁ ବୁଲେଇ ବଙ୍କେଇ କଣ ପାଇଁ କହୁଛୁ? ଆରେ, କଣ କହିବାକୁ ଚାହୁଁଛୁ ତୁ?
ଆଜିଠାରୁ ରାଧାର ରାମ ସହିତ ମିଳାମିଶା କରିବା ବନ୍ଦ।
ନାଇଁ ନାଇଁ ବାବା, ମୁଁ ରାମ ବିନା ବଞ୍ଚି ପାରିବିନି। ରାମକୁ ନ ଦେଖିଲେ ମୁଁ ମରିଯିବି।
ମରିଯା, ମରିଯା ତ। ମୁଁ ମାତ୍ର ବଞ୍ଚିଛି, ତୋତେ ମାରିଦେବେ।
ଆରେ, ସିଏ ତୋ ଭଉଣୀ, ଶତ୍ରୁ ନୁହଁ ରେ।
ସ୍ୱଳ୍ପ ସମୟ ଭିତରେ ସଠିକ ଜାଗାରେ ପହଞ୍ଚି ମଧ୍ୟ ଯାନର ନାଁଟା ହଉଛି ଟ୍ରେନ। ଟ୍ରେନଟି ଲାଇନଚ୍ୟୁତ ହେଲେ ଯାତ୍ରୀଙ୍କର ଜୀବନ ଯାଏ। ତମ ରାଧା ଲାଇନଚ୍ୟୁତ ହେଇଛି, ସିଏ ତ ମରିବ ମରିବ, ତା ସହିତ ଆମେ ସମସ୍ତେ ମରିବା। ଆଉ ଏତେ ସବୁ ହେବା ପୂର୍ବରୁ ମୁଁ ଏ ଚରିତ୍ରହୀନଟାକୁ ମାରିଦେବେ।
କୋଉଠି ଲେଖା ଅଛି ରାଧା ଚରିତ୍ରହୀନ ବୋଲି? କୁହ।
ହେଇଯିବ ମାନେ ଯେତେବେଳେ ତମ।
ଝିଅକୁ ଗର୍ବରେ ଧରି ବୁଲିବ, ହାତରେ ନଥିବ ଶଙ୍ଖ, ମଥାରେ ନଥିବ ସିନ୍ଦୁର, ଆଉ ଆଶା ଦିଦିଙ୍କ ଠାରୁ ଆଇରନ୍ ଟ୍ୟାବଲେଟ୍ ମାଗୁଥିବ, ସେତେବେଳେ?
ଭାଇ, ପ୍ରକୃତ ପ୍ରେମ କ୍ୟାଣ୍ଡେଲ ନାଇଟ୍ ଡିନରରେ ନଥାଏ କି ସିନେମା ହଲରେ ବସି ଅନ୍ଧାରିଆ କୋଣ ସିଟ୍ରେ ବସିବାରେ ଦେଖା ନଥାଏ। ପ୍ରକୃତ ପ୍ରେମ ହେଉଛି ପ୍ରେମିକାକୁ ସମ୍ମାନ ଦେବା ଆଉ ତାକୁ ଭଲ ପାଇବା, ତା ହୃଦୟର ପ୍ରଜାପତିକୁ ନିଜ ହୃଦୟ ଭିତରେ ସାଇତି ରଖିବା।
ସେ ଫିଲ୍ମ ଡାଇଲଗ ଗୁଡାକ ମତେ ଶୁଣାନି, ମୁଁ ବହୁତ ଶୁଣିଛି।
ହଁ, ଏ ରାମର ପ୍ରତ୍ୟେକଟି କଥା ଲୋକମାନଙ୍କୁ ଫିଲ୍ମ ଡାଇଲଗ ଭଳି ଲାଗେ, ଆଉ ସେଇଟା ହଉଛି ଏ ରାମର ଖାସିୟତ।